ଆଜି ରାଜ୍ୟରେ ଜମିବ ଷ୍ଟାର ପ୍ରଚାରକଙ୍କ ଭିଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କର ଓଡ଼ିଶାରେ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି କଳାହାଣ୍ଡି ଗସ୍ତରେ ଆସି ଆଜି ଦିନ 11ଟା ବେଳେ ଭବାନୀପାଟଣାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ। ମୋଦିଙ୍କ ଛଡ଼ା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଆଜି ପାରାଦୀପ ଓ ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ ବିଷମକଟକ, ଗୁଣୁପୁର, କବିସୂର୍ଯ୍ୟନଗରରେ ପ୍ରଚାର କରିବେ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବାଙ୍ଗିରିପୋଷି, ଉଦଳା, ବାରିପଦାରେ ପ୍ରଚାର କରିବେ। ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ଆଜି ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏକ ସମାବେଶରେ ଯୋଗଦେବେ। ଏହି ଅବସରରେ ସେ ଓଡ଼ିଶା ପାଇଁ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି 3 2 ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଆସନ୍ତାକାଲି ଓଡ଼ିଶାରେ ପାଖାପାଖି 12ଟି 13ଟି ଜାଗାରେ ବିଭିନ୍ନ ଜାଗାରେ ନିର୍ବାଚନୀ ସଭା ଚାଲୁଛି। ସେଇଭଳି।
ଭାରତବର୍ଷରେ ଯେଉଁ ସ୍ଥିତି ଅଛି, ସାମାଜିକ ସ୍ଥିତି ଅଛି, ରାଜନୈତିକ ସ୍ଥିତି ଅଛି, ତାକୁ ପରିବର୍ତ୍ତନ କରିକିରି ସ୍ୱାବଲମ୍ବୀ ହୋଇପାରିବ, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବ, ତା ପାଇଁ ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ତାଙ୍କର ବକ୍ତବ୍ୟ ମାଧ୍ୟମରେ ବାର୍ତ୍ତା ଦେବେ। ତ ମୋଟାମୋଟି ଆମେ ସବୁ ଆସନରେ ଲଢ଼ିବା ପାଇଁ ପ୍ରୟାସ କରୁଛୁ।